ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ଉଷ୍ମ ପ୍ରସବଣରେ ମକର ମେଳା ମହାଆଡମ୍ବରରେ ଅନୁଷ୍ଠିତ ହେଉଛି। ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବିଶ୍ୱାସ ରହିଛି, ଆଜିର ଦିନରେ ବାବା ହଟକେଶ୍ୱରଙ୍କୁ ପୂଜାର୍ଚ୍ଚନା କରି ଉଷ୍ମ ପ୍ରସବଣରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ଅପୁତ୍ରିକ ନାରୀ ସନ୍ତାନ ପ୍ରାପ୍ତି ହୋଇଥାଏ। ତେଣୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଅନ୍ୟପକ୍ଷରେ ଅଟ୍ରି ଉଷ୍ଣ ପ୍ରସବଣ ଗନ୍ଧକଯୁକ୍ତ ପାଣିରେ ଲୋକେ ବୁଡ଼ ପକାଉଛନ୍ତି। ସିଧାସଳଖ ଯିବା ଅଟ୍ରି ପରିସରକୁ, ଆମ ସହିତ ରହୁଛନ୍ତି ସହଯୋଗୀ ଲୋହିତ ମହାପାତ୍ର। ଲୋହିତ, ଖୋର୍ଦ୍ଧା ଜିଲ୍ଲା ଅଟ୍ରି ଉଷ୍ଣ ପ୍ରସବଣରେ ଆଜି ମକର ମେଳା ଧୁମଧାମରେ ପାଳନ କରାଯାଉଛି। ପ୍ରତି ବର୍ଷ ମଧ୍ୟ ଆମେ ଏହି ଚିତ୍ର ଦେଖୁ, ଆପଣ ପ୍ରତ୍ୟେକଟି ଦୃଶ୍ୟ ଦେଖାନ୍ତି। ଆଜିର ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, ଆମେ ଅଛୁ ଅଟ୍ରିର ଉଷ୍ମ ପ୍ରସବଣରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ ବି ଦେଖିବା ପାଇଁ। ଦେଖନ୍ତୁ, ଏଠି ହଜାର ହଜାର ଶ୍ରଦ୍ଧାଳୁ ଆଜି ଏକତ୍ରିତ ହୋଇଛନ୍ତି। ବିଶ୍ୱାସ ରହିଛି ଆଜିର ଦିନରେ ବାବା ହଟକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରି ଅଟ୍ରିରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ଅପୁତ୍ରିକ ନାରୀମାନେ ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତି ବୋଲି ଯାହା ବିଶ୍ୱାସ ରହିଛି। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ କୁହନ୍ତୁ ବା ଭାରତବର୍ଷର କୋଣ ଅନୁକୋଣରୁ କୁହନ୍ତୁ, ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ଅପରପକ୍ଷରେ ଯେଉଁ ଅଟ୍ରିର ଉଷ୍ମ ପ୍ରସବଣର ଯେଉଁ ପାଣି ରହିଛି, ଗନ୍ଧକଯୁକ୍ତ ପାଣିରେ ମଧ୍ୟ ଆଜି ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେଣୁ ଅଟ୍ରିରେ ମକର ମେଳା ମଧ୍ୟ ଅନୁଷ୍ଠିତ ହେଉଛି, ତେଣୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସିଧାସଳଖ ଯିବା, ଯିଏ ପୂଜକ ରହିଛନ୍ତି, ଏ ଯେଉଁ ଆଜିର ଯେଉଁ ଦିନର ମାହାତ୍ମ୍ୟ କ'ଣ ରହିଛି ଏବଂ କାହିଁକି ଏଠାକୁ ଲୋକ ଆସନ୍ତି ଏବଂ କ'ଣ ପାଇଁ କି ବ୍ୟବସ୍ଥା କରାଯାଇଛି ଏଠି, କ'ଣ କହିବେ ଆଜ୍ଞା? ନ୍ୟୁଜ୍ ସେଭେନକୁ ସ୍ୱାଗତ ଆପଣଙ୍କୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ହଟକେଶ୍ୱର। ଏକାଦଶ ଶମ୍ଭୁ ବାବା ହଟକେଶ୍ୱରଙ୍କର ଶ୍ରୀ ଅପାର କରୁଣାରୁ ଆଜି ଚାଲିଛି ମକର ମହୋତ୍ସବ। ଏ ମକର ଯାତ୍ରାଟି ପରମ୍ପରା ହେଇଆସୁଛି। ଆଜି ପ୍ରଶାସନ ହାତକୁ ଏ ପ୍ରସ୍ତାବଟି ଯିବା ପୂର୍ବରେ ସେ ପ୍ରଶାସନ ତରଫରୁ ଆମର ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ବରାଦରେ ଏ ଆଜି ମହୋତ୍ସବ ଚାଲିଛି। ଏ ମହୋତ୍ସବ କଥା ଛାଡ଼, ଏହାର ମାହାତ୍ମ୍ୟ ହେଉଛି ଶ୍ରୀ ମକର ଯାତ୍ରା ଶ୍ରୀ ଏକାଦଶ ଶମ୍ଭୁ ହଟକେଶ୍ୱରଙ୍କର ପରମ୍ପରା ରହିଆସିଛି। ବନ୍ଧ୍ୟା ଦୋଷ ନିବାରଣାର୍ଥେ ସ୍ତ୍ରୀ ଲୋକମାନେ ଦୌଡ଼ି ଆସନ୍ତି ସନ୍ତାନ ପାଇଁ। ମାସନ୍ତି ଦିନ ରାତ୍ରରେ ଏଠି ଆସି ଶ୍ରୀ ହଟକେଶ୍ୱରଙ୍କର ମନ୍ଦିରରେ ନାରିକେଳ ଗୁବାକ ନୂତନ ବସ୍ତ୍ର ସମର୍ପଣ କରି ସଂକ୍ରାନ୍ତି ଦିନ ସକାଳୁ ଏ ଅଟ୍ରିରେ ଆସି ଉଷ୍ମ ପ୍ରସବଣରେ ଗୁଆ ଖୋଜନ୍ତି। ଗୁଆ ଖୋଜି ସାରିଲା ପରେ ସେ ଗୁଆଟିକି ସେବନ କରନ୍ତି। ଗୁଆଟିକି ସେବନ କରିସାରିଲା ପରେ ତାଙ୍କର ଯେଉଁ ଗୁଆଟି ପାଆନ୍ତି, ଅତି ଆନନ୍ଦରେ ତାକୁ ଖାଇ ଏଠାରୁ ଖୁସିରେ ଚାଲିଯାଆନ୍ତି। ଏକ ବର୍ଷ ମଧ୍ୟରେ ସନ୍ତାନ, ପୁତ୍ର ସନ୍ତାନ ହେଉ କିମ୍ବା କନ୍ୟା ସନ୍ତାନ ହେଉ, ସେ ପ୍ରାପ୍ତି କରନ୍ତି ଏବଂ ଆସନ୍ତା ମକର ସଂକ୍ରାନ୍ତି ଆସି କନ୍ୟାଟିର ବା ପୁତ୍ରଟିର ଯାମାଳ ପକାଇ ହଟକେଶ୍ୱରଙ୍କର ବାନା ବାନ୍ଧି ଘଣ୍ଟା ଘଣ୍ଟ ଗରା ଗଡ଼ୁ ଯାହା ଆଣି ଦାନ କରି ସମସ୍ତ ସେବାୟତଙ୍କୁ ଦାନ ଧର୍ମ କରି ସେ ଅତି ଖୁସିରେ ଆନନ୍ଦରେ ଫେରିଯାଆନ୍ତି। ଏହା ପରମ୍ପରା।
ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ଅଟ୍ରିରେ ଯେଉଁ ରହିଛି ହଟକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଲୋକମାନେ ଛୁଟି ଆସନ୍ତି ଏଠି। ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, କ'ଣ କହିବେ? ଆଜି ଅଟ୍ରିର ମକର ମେଳା ଆପଣ ଆସିଛନ୍ତି ବହୁ ଆନନ୍ଦ ସହକାରେ, ଦେଖୁଥିଲେ ମଧ୍ୟ ବୁଡ଼ ପକାଉଥିଲେ, କ'ଣ କହିବେ ନେଇ?
ଦେଖନ୍ତୁ, ଇଏ ହେଉଛି ଅଟ୍ରି ମେଳା। ଆଉ ଅଟ୍ରିରେ ଗୋଟେ ଜିନିଷ ହେଉଛି, ଆମ ଏଠି ଏ ପରମ୍ପରା ଆଉ ସାହିତ୍ୟକୁ ବଞ୍ଚେଇଛି। ଯଦି ଏ ପରମ୍ପରାକୁ ଯଦି ବଞ୍ଚେଇଛି, ତାହେଲେ ଇଏ ହେଉଛି ଅଟ୍ରି ମେଳା, ମକର ମେଳା। ତେଣୁ ଆମେ ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି। ଆମେ ତ ଏ ପାଖାପାଖି ଲୋକ, ଆପଣମାନେ ବି ଆମକୁ ସମସ୍ତେ ଟିଭି ପରଦାରେ ଦେଖୁଛନ୍ତି। କିନ୍ତୁ ହେଲେ ବି କିନ୍ତୁ ଇଏ ଯେଉଁ ଜାଗା, ୟାର କିମ୍ବଦନ୍ତୀ କହିଲେ ନ ସରେ। ଯେଉଁମାନେ ମାନେ ସେତିକି ପୁଣ୍ୟ କରିଥିବେ, ଏ ଜାଗାରେ ଆସିକରି ସେମାନେ ପାଣି କୁଣ୍ଡରେ ଗାଧାନ୍ତି ଏବଂ ଠାକୁରଙ୍କ ପାଖରେ ଦର୍ଶନ କରନ୍ତି ହଟିକେଶ୍ୱରଙ୍କୁ, ଏବଂ ଏଠି କୁଆକୁଣ୍ଡରେ ଦର୍ଶନ କରିକି ଯାଆନ୍ତି। ତେଣୁ
ନିଶ୍ଚିତ ଭାବରେ ଏଠି ମଧ୍ୟ ସ୍ଥାନୀୟ ବିଧାୟକ ପ୍ରଦୀପ ସାହୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ନିହାତି ଭାବରେ ଲୋହିତ, ପରମ୍ପରା ଏବଂ ବିଶ୍ୱାସ ତାକୁ ଆଧାର କରି ଇଏ ମେଳା ଚାଲି ଆସିଛି ବର୍ଷ ବର୍ଷ ଧରି ଏବଂ ଲୋକଙ୍କର ବିଶ୍ୱାସ ମଧ୍ୟ ରହିଆସିଛି। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।